ଭାକୁର ମାଛ ତରକାରୀ କରିବା ପାଇଁ ଭାକୁର ମାଛ ନେଇକି ଆସିଥିଲେ। ତାକୁ ଧୋଇକି ଏବେ ଲୁଣ ହଳଦୀ ପକେଇଦେବା ଗୋଳେଇ ଦେବା ପାଇଁ।
ଚିକେନ, ଏଇଟା ଚିକେନଟା।
ଏଇଟା ଭାକୁର ମାଛଟା। ଏଠି ଲୁଣ ହଳଦୀ ପକେଇକି ଗୋଳେଇ ଦେବା।
ମାଛ।
ତାପରେ କଡ଼େଇରେ ତେଲ ଗରମ କରିକି ସୋରିଷ ତେଲ ପକେଇକି ଭାଜିବା। ଏଠି ଭାଜୁଛି, ମୁଣ୍ଡ ଲାଞ୍ଜକୁ ପ୍ରଥମେ ପକେଇଲି, ତାପରେ ଏଇଟା ଏତିକି ଭାଜି ସାରିଲି, ଆଉ ପେଟ ପିସ୍ ଏବେ ପକା ହେଇଛି। ତାପରେ ପିଆଜ, ରସୁଣ ଆଉ ଜିରା, ସୋରିଷ, ପିଆଜ ଫାଳେ, ରସୁଣ ଆଉ ଅଦା, ଜିରା, ସୋରିଷ ଦେଇକି ବାଟି ଦେଇଛି ମସଲା, ଆଉ ଗୋଟେ ଲଙ୍କା ଦେଇକି ବାଟି ଦେଇଛି। ତାପରେ ଏଠି ଆଉ ସବୁ ପିସ୍ ଗୁଡ଼ାକ ପକେଇଦେବା।
Green balloon, pink balloon.
ତାପରେ ମାଛ ଭଜା ସରିଗଲା ପରେ ଆଳୁକୁ ଭାଜିବା। ଆଳୁକୁ ବଡ଼ ବଡ଼ ଖଣ୍ଡ କରିକି ଚାରି ଫାଳ କରାହେଇଛି। ତାପରେ ତାକୁ ଭାଜିବା ଭଲରେ।
ଭାଜୁଛୁ କାହିଁକି ବାବା? ପିଙ୍କଟା ମାରିବି, ପିଙ୍କଟା, ନାଲିଟା ମାରିବି, ନାଲିଟା ମାରିବି, ନାଲିଟା ମୁଁ ମାରିଥାନ୍ତି।
ଏଠି ଆଳୁ ଭଜା ହେଇଗଲାଣି।
ଆଳୁ ଭଜା ହେଇନି ଏଠି।
ଏବେ କାଢ଼ିଦେବା।
ଏଇଠି ଆଳୁ ଭଜା ହେଇନି, ଭଜା ହବ ଏଇନା ଆଳୁ। ଏଇଠି ଖାଇବା।
ତାପରେ ସୋରିଷ ତେଲ ପକେଇବା। ସେଥିରେ ଟିକେ ତେଲ ବଳି ଯାଇଥିଲା, ଆଉ ତେଲ ପକେଇବା।
ମୁଁ କହିବି ନା।
ତାପରେ ଟିକେ ଜିରା ଫୁଟେଇଦେବା। ଜିରା ସୋରିଷ ତ ବଟା ହେଇଯାଇଛି, ଟିକେ ଜିରା ଫୁଟେଇ ଗଲା ପରେ ତାପରେ ମସଲା ପକେଇବା।
ମୁଁ କହିବି।
ଏବେ ମସଲା ପକେଇଦେଲି।
ମୁଁ କହିବି।
ମସଲା ପକେଇକି ଘୋଡ଼େଇ ଦେବା।
କଣ?
ଏଠି ଘୋଡ଼ଣୀ କାଢ଼ିକି ମୁଁ ଓଲଟେଇବା।
ମସଲା ଚାଟ।
ତାପରେ ଟିକେ ହଳଦୀ ପାଉଡ଼ର ପକେଇଦେବା। ତାପରେ ଏଭରେଷ୍ଟର ଚିକେନ୍ ମସଲା ଟିକେ ପକେଇଦେଲି। ତାପରେ ଆଳୁକୁ ପକେଇଦେବା। ଆଳୁଟା ଟିକେ କଷେଇଦେବା।
ଆଳୁ ନୁହଁ।
ତାପରେ ଟିକେ ଲୁଣ ପକେଇଦେବା।
ଆଳୁ ବାକି, ଆଳୁ ବାକି ପକଉଛୁ କାହିଁକି?
ଟମାଟୋ କାଟିକି ପରେ ପକେଇଦେବା, ଟିକେ ଝୋଳ ଦେଲା, ପାଣି ଦେଲା ପରେ।
ନା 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 ନା।
ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେବା।
ନା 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 ନା।
ତାପରେ ଏବେ ଘୋଡ଼ଣୀ କାଢ଼ିକି ଓଲଟେଇ ଦେବା। ତାପରେ ଟିକେ ପାଣି ଦେଇଦେଲି। ତାପରେ ଯେତିକି ଝୋଳ ଦରକାର ଏବେ ଗରମ ପାଣି ଦେଇଦେବା।
ଗରମ ପାଣି ଦେଇଛ ପା? ଦେଇନ? ଦେଇଛ, ଦେଇଥିବ। ଆଉ କଣ?
ଗରମ ପାଣି ଦେଲା ପରେ ତାପରେ ଟମାଟୋ ପକେଇବା।
ଗରମ ପାଣି।
ଗୋଟେ ଟମାଟୋକୁ କାଟିକି ରଖିଛି, ଧୋଇକି କାଟିକି ରଖିଛି।
ଧୋଇକି କି କରିକି ଏମିତି କାଟି ଦେଇଛି।
ପାଣି ଏଇଠି ଦେଇଦେଲି।
ପାଣି ଏଠି ଦେଇନି, ପାଣି ଏଇଠି ଦେଇଛୁ, ଦେଇନୁ। ମସଲା ଚାଟଟା ପକଉନୁ।
ଟମାଟୋ ଏବେ ପକା ହବ।
ପାଉଡର ପାଉଡର ପାଉଡର।
ଟମାଟୋ ପକେଇଦେଲି।
ଏଇଠି ଖାଇ
ତାପରେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଘୋଡ଼ଣୀ ଘୋଡ଼େଇ ଦେଲି। ତାପରେ ଲୁଣ ପକେଇଦେବା। ଝୋଳ ଦେଇଛି, ପାଣି ଯେତିକି ଦେଇଛି ସେଇ ହିସାବରେ ଲୁଣ ପକେଇଦେଲି।
ଲୁଣ ଆଗରୁ ପକେଇଥିଲି, ଟିକେ ଦେଇଦେଲି। ତାପରେ ଏବେ ଦେଖିବା ମାଛ ତରକାରୀ ହେଇଗଲାଣି କି କ'ଣ। ତାପରେ ମାଛ ପକେଇବା, ଝୋଳ ହେଇଗଲାଣି କି କ'ଣ। ଝୋଳ ଏବେ ହେଇଗଲାଣି, ଏବେ ମାଛ ପକେଇଦେବା। ଏଠି ପକେଇଲି ମାଛ। ମାଛଟା ପକେଇଲା ପରେ ଟିକେ ଭେଦିଗଲା ପରେ ଝୋଳଟା ତା ସାଙ୍ଗରେ, ତାପରେ କାଢ଼ି ବନ୍ଦ କରିଦେବା ଗ୍ୟାସ୍। ଏବେ ଟିକେ ଘୋଡ଼ଣୀ ଘୋଡ଼େଇ ଦେଇଥିଲି। ଏବେ ହେଇଗଲାଣି ମାଛ ତରକାରୀ। ଏବେ ଭାକୁର ମାଛର ତରକାରୀ ରେଡ଼ି ହେଇଗଲା। ଏଟାକୁ ଆମେ ଗରମ ଭାତ ସାଙ୍ଗରେ ଖାଇବା। ଆଉ କିଛି ମାଛ ଭଜା ରଖିଦେଇଛି, ଯେତିକି ଖାଇବୁ ପକେଇଲି।